ଆରମ୍ଭ ହୋଇଛି ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳା ଯାତ୍ରା। ମଙ୍ଗଳବାର ତାଳଚେରସ୍ଥିତ ଗୋପାଳ ପ୍ରସାଦ ଗ୍ରାମରେ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାର 9 ଦିନ ପୂର୍ବରୁ ମା ହିଙ୍ଗୁଳା ଅଗ୍ନି ରୂପେ ଆବିର୍ଭାବ ହୁଅନ୍ତି। ସେହିଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଶେଷ ଦିନ ଶୀତଳା ଯାତ୍ରା ହୋଇ ସମାପ୍ତ ହୋଇଥାଏ। ଚଳିତ ବର୍ଷ ମା ମନ୍ଦିର ପଛ ପାଖରେ ଉଭା ହୋଇଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆଜି ମାଆଙ୍କ ଦର୍ଶନ ପାଇଁ ଆମେ ଆସିଛୁ। ଆଜି ଯାତ୍ରା ଜାଣିଲୁ ଯେତେବେଳେ, ସଦାବେଳେ ଭାବୁ ଆସିବୁ ଆସିବୁ, ବଟ୍ ଏମିତି ଦୃଶ୍ୟ କେବେ ଦେଖିନଥିଲୁ। ତେଣୁ ଆଜି ସକାଳ ଆମକୁ ସମସ୍ତେ କହନ୍ତି ବହୁତ ଭିଡ଼, ବହୁତ ଇଏ, ବଟ୍ ଏଠି ଭଲ ଅର୍ଗାନାଇଜ୍ ବି ହେଇଛି, ବହୁତ ଭଲ ଜିନିଷ ସକାଳୁ ସକାଳୁ। ବଟ୍ ମାଆଙ୍କ ଏମିତି ଦୃଶ୍ୟ ଆମେ ସତରେ ଆମର ଏଇଟା ଗୋଟେ ଭାଗ୍ୟ ଆମର।
ଆପଣ କେତେଟା ବେଳୁ ଆସିଲେଣି?
ଆମେ ଆସିଲୁଣି 3:45ରେ ଆସିଲୁ।
ଜାଣିବାରେ ମୋତେ ହେଲାନି 50 ବର୍ଷ। ମୁଁ ଆସିବାରେ ହେଲାନି ମୋତେ 30-35 ବର୍ଷ। ମୁଁ ଆସି ଆସୁ ମନରେ ଆସିଲେ ମାଆଙ୍କ ପାଖକୁ ଟିକେ ମନରେ ଟିକେ ସନ୍ତୁଷ୍ଟ ମିଳେ ଆଉ।
ଏହି ଯାତ୍ରାରେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ତାଳଚେର ରାଜପ୍ରସାଦରୁ ମାଙ୍କ ପାଇଁ ଶାଢ଼ୀ ଓ ଭୋଗ ଲାଗି ହୁଏ। ଏହି ଅବସରରେ ଲକ୍ଷାଧିକ ମାନସିକଧାରୀ ଶିଶୁମାନେ ଲଣ୍ଡା ହୋଇଥାନ୍ତି। ଏଠାରେ ଜଳୁଥିବା ଅଗ୍ନି ଚାରିପଟେ ଭକ୍ତମାନେ ଠିଆ ହୋଇ ମାଙ୍କ ଦର୍ଶନ କରିବା ସହ ନିଜ ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି।
ଆଉ 4ଟାରୁ ଆମେ ଘରୁ ବାହାରିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠୁ ଗାଡ଼ି ରଖିକିରି ଚାଲି ଚାଲି ଆସିଛୁ। ଆଉ ଯାହା ଖୁସି ଲାଗିଲା, ମାଆଙ୍କର ଦର୍ଶନ ଭଲରେ ମାଆଙ୍କୁ ମିଳିଲା, ଆଉ ଏଥିରେ ଆମେ ଖୁସି ଅଛୁ। ପ୍ରତିବର୍ଷ ଆସୁ। ଆଜି ମେଟ୍ରିକ ପରୀକ୍ଷା ଖାତା ଦେଖା ଅଛି, ତେଣୁ ସେଥିପାଇଁ ତାରୁ ପଳେଇ ଆସିଛୁ ଆଉ।
ଆଜ୍ଞା, ମାଆଙ୍କ ମହିମା ବିଷୟରେ ତ କହିଲେ ଆଜ୍ଞା ରାତି ପାଇଯିବ, ମାନେ ସରିବନି ଟୋଟାଲେ। କ'ଣ କହିବି ଆଜ୍ଞା ମାଆଙ୍କ?
ସଂକ୍ଷେପରେ ଟିକେ କୁହନ୍ତୁ, ମାଆଙ୍କର କେବେ ଆବିର୍ଭାବ ହେଲା, କ'ଣ କେମିତି?
ମାଆଙ୍କର ତ ଆଜ୍ଞା ଗୁରୁବାର ହେଲା। ଏଠି ଆଜିକି 8-9 ଦିନ ଯୋଉ ଆଗ ଆମର ଜନ୍ତାଳ ପୂଜା ହୁଏ। ଜନ୍ତାଳ ପୂଜା ପରେ ମାଆଙ୍କର ଜଣା ପଡ଼ିଯାଏ। ତାପରେ ରାତି ପାଇଲେ କେଉଁଠି ଉଭା ହୁଅନ୍ତି, କ'ଣ ହୁଅନ୍ତି। ତ ଉଭା ହେଇସାରିଲା ପରେ ତ ଏଇ ଆଜି ହିଙ୍ଗୁଳାଙ୍କ ଯାତ୍ରା।
ଯାତ୍ରା କେତେ ଦିନ ଲାଗି ରହିବ?
ଇଏ ଆଜ୍ଞା 9 ଦିନ ଯାକେ ଲାଗି ରହିବ।
ଲାଷ୍ଟ ଦିନ ଶୀତଳା ଅଛି ନା କଣ?
ଆଜ୍ଞା।
ଶୀତଳା ଦିନ ବି ଲୋକ ଏଇଭଳିଆ ହୁଅନ୍ତି?
ଆଜ୍ଞା, ବହୁତ ଲୋକ ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଏଠି।
ଏହି ଯାତ୍ରାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ବେଳେ ଯାତ୍ରାରେ ବିଭିନ୍ନ ସ୍ଥାନରୁ ଦୋକାନ ବଜାର ମଧ୍ୟ ପଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ଥାନେ ସ୍ଥାନେ ମାଗଣା ପ୍ରସାଦ ସେବନ ଓ ପାନୀୟ ଜଳର ବ୍ୟବସ୍ଥା ହୋଇଥାଏ। ଏଥିସହିତ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥାନ୍ତି। ତାଳଚେରରୁ ଜୁଲଫିକର ହୁସେନ, କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।